ବିଶ୍ୱର କେଉଁ ଦେଶରେ ବର୍ଷା ହେଲେ ଟ୍ୟାକ୍ସ ଦେବାକୁ ହୁଏ? Option A Burma, option B America, option C Indonesia, option D Brazil. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ବି ଆମେରିକା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଦୁନିଆର କେଉଁ ଦେଶରେ ସବୁଠାରୁ ବଡ଼ ସୁଇମିଂ ପୁଲ୍ ଅଛି? Option A Bharat, option B Switzerland, option C Cuba, option D Dubai. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି ଦୁବାଇ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଦେଶରେ ଇଣ୍ଟରନେଟ୍ ଚଲାଇବା ଅପରାଧ ଅଟେ? Option A Bharat, option B Burma, option C Eritrea, option D Africa. So friends, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବର୍ମା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପେଟ ମୁଣ୍ଡରେ ରହିଥାଏ? ଅପସନ୍ ଏ ଜିଆର, ଅପସନ୍ ବି ମଶାର, ଅପସନ୍ ସି ବୁଢ଼ିଆଣୀର, ଅପସନ୍ ଡି ଚିଙ୍ଗୁଡ଼ି ମାଛର। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଚିଙ୍ଗୁଡ଼ି ମାଛର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଚା ପିଇବାର ପର୍ବ ପାଳନ କରାଯାଏ? Option A Bharat, option B Japan, option C Afghanistan, option D England. So friends, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଜାପାନ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ଭାରତର କେଉଁ ରାଜ୍ୟରେ ଅଧିକ ଶାକାହାରୀ ଲୋକ ଅଛନ୍ତି? Option A Tamil Nadu, option B Kerala, option C Assam, option D Rajasthan. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଶରୀରରେ ଅଧିକ ରକ୍ତ ରହିଥାଏ? ଅପସନ୍ ଏ ବାଘ, ଅପସନ୍ ବି ସିଂହ, ଅପସନ୍ ସି ହାତୀ, ଅପସନ୍ ଡି ଜିରାଫ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ସି ହାତୀ। ପରବର୍ତ୍ତୀ ପ୍ରଶ୍ନ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଏମିତି କେଉଁ ଜୀବ ଅଛି ତା ଗୋଡ଼ ନଥାଇ ମଧ୍ୟ ସେ ଦୌଡ଼ିପାରେ? ଅପସନ୍ ଏ ଜିଆ, ଅପସନ୍ ବି ବୁଢ଼ିଆଣୀ, ଅପସନ୍ ସି ଅସରପା, ଅପସନ୍ ଡି ସାପ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ସାପ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ ଦୁଇ ଖଣ୍ଡ କରି କାଟିଦେଲେ ମଧ୍ୟ ସେ ମରେ ନାହିଁ? ଅପସନ୍ ଏ ଝିଟିପିଟି, ଅପସନ୍ ବି ଜେଲିଫିସ୍, ଅପସନ୍ ସି ସାପ, ଅପସନ୍ ଡି ପିମ୍ପୁଡ଼ି। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଜେଲିଫିସ୍। ପରବର୍ତ୍ତୀ ପ୍ରଶ୍ନ, ବିଛୁ ଉପରେ କ'ଣ ପକାଇଲେ ବିଛୁ ମରିଯାଏ? ଅପସନ୍ ଏ ପାଣି, ଅପସନ୍ ବି କିରୋସିନି, ଅପସନ୍ ସି ପେଟ୍ରୋଲ, option D ତେଲ। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ପେଟ୍ରୋଲ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? Option A Amit Shah, option B Rajiv Gandhi, option C Dharmendra Pradhan, option D Narendra Modi. ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ଥିଲା।
ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।